ଇଏ ଗୁଜୁରାତି ପଡ଼ିଗଲା। ବର୍ତ୍ତମାନ ଏବେ ହଣ୍ଡା ଧୁଆ ଧୁଇ ସବୁ ଚାଲିଛି, ଦେଖିପାରୁଥିବେ। ଏଇଟା କ୍ଷୀରିଟା ପାଇଁ ବନା ହଉଛି ନା? କ୍ଷୀରି ପାଇଁ ତ ବ୍ୟବସ୍ଥା ଚାଲିଛି। ଆଉ ଏଇଟା କ'ଣ ପାଣି, ତାଙ୍କର ଗରମ ପାଣିଟା ସେଠି ପକା ହଉଛି। ଆଉ ହଁ, ଏଇଟା କ'ଣ ବସିବ? ଡାଲି। ଆଚ୍ଛା, ଏଇଟା ଡାଲି ହବ। ଆଉ ଏଇଟା କ୍ଷୀରିର ମେକିଂଟା ଚାଲିଛି ବର୍ତ୍ତମାନ ଏବେ। ଆଉ ପୁରା ମେକିଂ ଆଜି ପୁରା ଆପଣଙ୍କୁ ଦେଖେଇବି, ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ଥାଆନ୍ତୁ। ଠିକ୍ ଆମର ଯେଉଁ ଅମୁଲଟା ବର୍ତ୍ତମାନ ଯେଉଁ ତିଆରି ହେଇକି ଏଠି ଅଛି, ସେଇଟା ଏବେ ବର୍ତ୍ତମାନ ଏଠି ପକା ହବ। ଇଏ ଆମର ଅମୁଲ ପଡ଼ିଗଲା। ଆପଣଙ୍କୁ କେତେ ମିନିଟ୍ ଲାଗେ? ଆଚ୍ଛା, କୋଉଟା ଘଣ୍ଟାଟି 2 ଘଣ୍ଟା, କ୍ୱାଲିଟି ଅନୁସାରେ ଦେଖିକିରି ଆଉ ନାଇଁ। ଇଏ ଦେଖ ତ, ବର୍ତ୍ତମାନ ଆମର ଏବେ କ୍ଷୀରି ପୁରା ରେଡ଼ି। କ'ଣ ପକଉଛ? ଗୁଜୁରାତି। ଇଏ ଗୁଜୁରାତି ପଡ଼ିଗଲା। ତ ଇଏ ବର୍ତ୍ତମାନ ଆମର ଏବେ ଡାଲିଟା ମେକିଂ ହେବ, ଦେଖିପାରୁଥିବେ। ଇଏ ଆମ ଡାଲି ପଡ଼ିଗଲା। ଇଏ ବର୍ତ୍ତମାନ ଆମର ଏବେ ଆଉ ଗୋଟେ ହଣ୍ଡା ଲାଗିଗଲା। ଏଇଟା ବୋଧେ ଭାତ ବସିବ ଆଉ ନାଇଁ? ତ ଏଇଟା ଭାତଟା ହେବ ଆଉ ସେକାନି ଡାଲି ବସିଗଲାଣି। ଆଉ ଯେହେତୁ କ୍ଷୀରି ବି ହେଇଗଲାଣି ଏଠି ପୁରା, ଦେଖିପାରୁଥିବେ କେମିତି କ୍ଷୀରି ଦିଶୁଛି। ଇଏ ହଳଦୀ ଗୁଣ୍ଡ ପଡ଼ିଗଲା। ଆଉ ଏଠି ବର୍ତ୍ତମାନ ଟମାଟୋ କାଟା କାଟି ଚାଲିଛି। ଆଉ ଏଠି ଆମର ବିନ୍ସ। କ୍ଷୀରିଟା ଆମର ହେଇଗଲାଣି। ଆଉ ଏଇଟା ଗୋଟେ ଭାତଟା ବସିବ, ଆଉ ସେଇଟା ବର୍ତ୍ତମାନ ଡାଲିଟା ବସି ପଡ଼ିଲାଣି। ହେଲା, ଏମିତି କିଛି ପୁରା ହାଲ ଅଛି। ଆଉ ଭାତଟା ବି ହେଇଗଲାଣି। ଭାତଟା ଆଉ ଟାଇମ୍ ଲାଗିବ ନା ହେଇଯିବ? ହେଇଗଲାଣି। ଆଚ୍ଛା, ତ ଭାତ ବି ହେଇଗଲାଣି। ତାପରେ କ'ଣ ବସିବ? ଆଳୁ ସିଝାଟା। ଆଚ୍ଛା, ଆଳୁ ସିଝା ବସିବ।
ଖିଆ ଆରମ୍ଭ କଣ ହବ? ପଇସା ଆଗେ ମାରିବ ଆଉ।
ତ ଏଇଟା ଆମର ବାଙ୍ଗିଣ ଏବେ ଛଣା ହେବ ନାଇଁ? ତ ଏଇଟା ଆମର ବାଙ୍ଗିଣ ଛଣା ହେବ, ଯେହେତୁ ଆମର।
ପନିର କାଟିଲାଣି ପୁରା। ଏଇଟା ଖୁର୍ମା ପାଇଁ ନାଇଁ ରେ ଭାଇ? ଖୁର୍ମା ପାଇଁ ଏଇଟା ହବ ଅଛି, ହବ ଏଇଟା। ଦେନ୍ ତାପରେ ହେଇଗଲାଣି। ଆଉ ଏଇଟା ଦେଖିପାରୁଥିବେ କେମିତି କ'ଣ। ଆଉ ଇଏ ଆମର ବାଇଗଣ ବି ଛଣା ହେଇଗଲାଣି, ଆଉ ଜଷ୍ଟ ଆଉ ଗୋଟେ ଥର ହବ। ଆଉ ଏଠି ଏମିତି କିଛି ଅଛି। ଏଇଟା ଗରମ ପାଣି କେଉଁ ପାଇଁ ଦିଆହେଉଛି?
ଥଣ୍ଡା ହେଇଯାଉଛି।
ଓହୋ ହୋ, ଗ୍ୟାସ୍ ଥଣ୍ଡା ହେଇଗଲେ ବିଜାର ବୋଲି ସେ ଗରମ ପାଣି ଦିଆହେଉଛି ଏଠି। ଏଠି ଆମର ଆଳୁ ଛଡ଼ା ହେଲାଣି।
ଏଇଠି।
ତ ରେଡ଼ି ଆମର ଏବେ।
ହଁ, ରେଡ଼ି। ମାଛ ଆସିଲେ ରେଡ଼ି।
ତ ଏଇଟା ଆମର ଏବେ ମାଛ ଛଣା ହବ।
ମାଛ ପାଗ କରାହଉଛି।
ହବ। ପାଗ କରାହଉଛି, ତାପରେ ଛଣା ହବ।
ହଁ। ହଁ। କାଇଁ ପନିରଟା ଆଣ ଦେଇ।
ଆରେ ଆପଣ କରିଦବୁ
ହଁ।
ମଟନ ଚିକେନ ମଟନ।
ତ ଇଆଡ଼େ ଆମର ଖୁର୍ମା ରେଡ଼ି ନାଇଁ?
ହଁ। ପାମ୍ପଡ଼ ଛଣା ଆରମ୍ଭ।
ହେଲେ ପିଆଜ ଟିକେ କଟା ହବ କି?
ହଁ, କାଟିଦେ।
କଣ କରୁଛୁ?
ସାଲାଡ଼।
ଚା ଆଣିବା କି?
କଣ?
ଚା।
ଆଣୁନୁ।
ହୁଁ, ବ୍ରହ୍ମପୁର।
ଆରେ ଫୋନ୍ କଲେ କଣ କରୁଛୁ?
8 8।
ହଁ।
ଆଉ କିଛି ନାହିଁ ନା? ସରିଲା ଆଉ କାମ?
ସରିଲା।
ଏତିକି ଏକା।
ଚିପ୍ସ ଛଣା, ମାଛ ଛଣା ଚାଲିଛି।
ବାସ୍, ତାପରେ ସରିଲା।
କଞ୍ଚା ଗଡ଼ି ଗଡ଼ି କରି ପକେଇ।
ଆଉ ମୁଁ ଆସିଲା ଭିତରେ ଭାଇ ପୁରା ରେଡ଼ି ହେଲା, ଯାହା ବି କିଛି ଆଇଟମ୍ ହେରା ସବୁ ରେଡ଼ି ହେଇକିରି ଅଛି ବାସ୍। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଇଟମ୍ କହିଲେ ଭାଇ, ଇଏ ହେଉଛି ଦେଖ କ୍ଷୀରିଟା ଏଠି, ଆଉ ଏଇଟା ଖୁର୍ମା, ଏଇଟା ସାଲାଡ଼ ପାଇଁ ଲାଷ୍ଟକୁ ସେଇଟା ପୁରା ବନା ହେବ। ଆଉ ଏଇଟା ଭାଇ ମାଛଟା, ମାଛ ଚିପ୍ସଟା, ଆଉ ଏଇଟା ଦହି ବାଇଗଣ, ଆଉ ଏଇଟା ହେଉଛି ଚିପ୍ସଟା। ତାପରେ ଏଇଟାକୁ ଦେଖିଲେ ଇଏ ହେଉଛି ଡାଲି, ଆଉ ସେଇଟା ଭାତ, ଆଉ ଏଇଟା ପାମ୍ପଡ଼। ତ ଏମିତି କିଛି ଆଇଟମ୍ ଅଛି ଆଉ ବାସ୍ ତାଙ୍କେ ଆସିବାର ବାକି ରହିଲା, ତାପରେ ସବୁ ଷ୍ଟାର୍ଟ ହେବ ଆଉ।
ସେ ମଝିରେ ବାବୁଦା।
ସେଇଠି ଖୋଲା ଅଛି, ଯାଉନୁ, ବହି ପଡ଼ିଗଲେ ବହି ପଡ଼େ।
ନା ହେଲେ ଅଣ୍ଟାରେ ଗାମୁଛା ଭିଡ଼ି ଯାଉଛି ଏଟା ଅଣ୍ଟାରେ ଭିଡ଼ି।
ହଁ।
ସବୁ ନରମ ଜିନିଷ।
ଆଚ୍ଛା।
ସେ ବାପା।
ମଧ୍ୟ ମୁଁ ଦେଖିଲି ଯେ ସବୁ ଭଗବାନଙ୍କ ଠିକ୍ ଅଛି, କୌଣସି ଭୁଲ ଭାଲ ନାହିଁ।
ନା ନା।
ହୁଁ।
ଭାତ ଦେବି ଭାତ।
ନାଇଁ ଆଉ।
ଦେବି ପଚାରେ।
ଭାତ ନାଇଁ। ସାଲାଡ଼, ପାମ୍ପଡ଼, ଇଏ ଗୋଟେ ଦହି ବାଇଗଣ, ଚିପ୍ସ, ଇଏ ଗୋଟେ ଖୁର୍ମା। ଚାଲ ଟେଷ୍ଟ କରିବା ଆଉ କେମିତି କ'ଣ ଲାଗୁଛି।